ସବୁଠି ଅବ୍ୟବସ୍ଥାର ଚିତ୍ର। ଆଧାର କେନ୍ଦ୍ରରେ ଶହ ଶହ ଲୋକଙ୍କ ଲମ୍ବା ଲାଇନ୍। ସୁଭଦ୍ରା ଯୋଜନା ନାମ ପଞ୍ଜୀକରଣକୁ ନେଇ ଘୋର ଅବ୍ୟବସ୍ଥା। ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଚିନ୍ତା ବଢ଼ାଉଛି ସ୍କୁଲ ପିଲାଙ୍କ ଆଧାର ସଂଶୋଧନ। ଦିବ୍ୟାଙ୍ଗ ଭୋଗୁଛନ୍ତି ଅକଥନୀୟ ଯନ୍ତ୍ରଣା। ଦୋହଲାଇ ଦେଲା ଚିକିଟି ବିଷାକ୍ତ ମଦ ବିଭୀଷିକା। ସ୍ତବ୍ଧ ଜେନାପୁର ଏବଂ କରବାଲୁଆ ଗାଁ। ଏବେ ବି ଶୋକାକୁଳ ପରିବେଶ। ଆତ୍ମୀୟ ସ୍ୱଜନଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଜୀବନ ହରାଇଛନ୍ତି 5 ଜଣ। ଏମ୍କେସିଜିରୁ ସୁସ୍ଥ ହୋଇ ଫେରୁଛନ୍ତି ଜଣକ ପରେ ଜଣେ। ସ୍ଥିତି ପରଖିଲା ନନ୍ଦିଘୋଷ ଟିଭି। ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କୁ ବିରୋଧ। ଗୃହରେ ସରପଞ୍ଚଙ୍କ ସମ୍ପର୍କରେ ଦେଇଥିବା ମନ୍ତବ୍ୟକୁ ନାପସନ୍ଦ। ପ୍ରତିବାଦ କଲେ ସରପଞ୍ଚ। ଗତକାଲି ସମସ୍ତ କାମ ବିଡିଓଙ୍କ ଦ୍ୱାରା କାଉଣ୍ଟର ସାଇନ୍ କରାଯାଉ ବୋଲି ହୋଇଥିଲା ନିୟମ ଲାଗୁ। ମନ୍ତବ୍ୟ ପ୍ରତ୍ୟାହାର କରି କ୍ଷମା ମାଗିବାକୁ ଦାବି। ଗଞ୍ଜାମ ସରପଞ୍ଚ ସଂଘର ଆନ୍ଦୋଳନ ଚେତାବନୀ। ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଣରେ ବ୍ୟାପକ ହେରଫେର। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ ଅନିୟମିତତା। ନନ୍ଦିଘୋଷ ଟିଭି ହାତରେ ଲାଗିଲା ପ୍ରମାଣ। ଢେଙ୍କାନାଳ ସହର 8 ନମ୍ବର ୱାର୍ଡ ହାଉସିଂ ବୋର୍ଡ 2 ଅଞ୍ଚଳର ଘଟଣା। ରାତି ଅଧରେ ପାହାଡ଼ ଉପରେ ଛିଡ଼ା ହୋଇଥିଲା 3 ଟ୍ରକ୍, ଭର୍ତ୍ତି ଥିଲା ବସ୍ତା ବସ୍ତା ଚାଉଳ। ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ଗଛପ୍ରେମୀ ମଣିଷଟିଏ। ଘସିପୁରା ବ୍ଲକ କଇନିପୁରା ଗାଁର ବୈଷ୍ଣବଚରଣ ସାହୁଙ୍କ ନିଆରା ପ୍ରୟାସ। ସରକାର ତାଳଗଛ ମହତ୍ତ୍ୱ ବୁଝେଇବା ପୂର୍ବରୁ ବୈଷ୍ଣବ ବୁଝିଥିଲେ ଗୁରୁତ୍ୱ। ଗାଁକୁ ତାଳଗଛମୟ କରିଥିଲେ ବୃଦ୍ଧା। ଏଯାଏଁ ନିଜ ଜମିରେ ଲଗାଇଲେଣି 300ରୁ ଅଧିକ ତାଳ ଗଟମା। ଗଛ ଲଗାଇବା ସହିତ ନେଉଛନ୍ତି ଦାୟିତ୍ୱ, ଦେଉଛନ୍ତି ସଚେତନତାର ବାର୍ତ୍ତା। ପୋଲିସ ଉପରକୁ ମରଣାନ୍ତକ ଆକ୍ରମଣ। ଯୁବକଙ୍କ କଟୁରୀ ଚୋଟରେ ଦୁଇ ପୋଲିସ କର୍ମଚାରୀ ସନ୍ଦୀପ ଏବଂ ପ୍ରଦୀପ ଆହତ। ଉଭୟ ଗୁରୁତର ଅବସ୍ଥାରେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଅଭିଯୁକ୍ତକୁ ଗିରଫ କରିବାକୁ ପୋଲିସର ଉଦ୍ୟମ ଜାରି। ଆସନ୍ତାକାଲି ପବିତ୍ର ଗଣେଶ ଚତୁର୍ଥୀ। ଗଜାନନଙ୍କ ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ଶିକ୍ଷାନୁଷ୍ଠାନରେ ଗଣପତିଙ୍କୁ ଆବାହନ ପାଇଁ ବ୍ୟାପକ ପ୍ରସ୍ତୁତି। ମଣ୍ଡପରେ ପୂଜା ପାଇଁ ସୁସଜ୍ଜିତ ବିଶାଳକାୟ ତୋରଣ। ବାଣ ରୋଷଣୀରେ ଝଲସିବ ପରିବେଶ। ନୂଆ ପୋଷାକ ପିନ୍ଧି ବିଦ୍ୟାଦାତାଙ୍କର ଆଶିଷ ନେବେ ଛାତ୍ରଛାତ୍ରୀ। ଏବଂ ଦିନକ ପରେ ଗଣପର୍ବ ନୂଆଖାଇ। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି। ଲିପାପୋଛା, ଲୁଗାପତ୍ର ସଫାସୁତୁରାରେ ଲାଗିଛନ୍ତି ମହିଳା। ଘରକୁ ଫେରୁଛନ୍ତି ବାହାରେ ରହୁଥିବା ଲୋକେ। ଗୁରୁଜନଙ୍କର ଆଶୀର୍ବାଦ ନେବେ କନିଷ୍ଠ।